ସମାଜରେ ବୈବାହିକ ସମ୍ପର୍କକୁ ନେଇକି ଯୋଉ ବାର୍ତ୍ତାଟି ଅଛି କି ମାନେ କେମିତି ବୈବାହିକ ସମ୍ପର୍କରେ ଲୋକମାନେ ଆଡଜଷ୍ଟ କରିପାରୁନାହାନ୍ତି କୌଣସି ମୁହୂର୍ତ୍ତରେ ତାକୁ ମାନେ ଆଉ ଯୋଉ ମାନେ ତାଙ୍କର ଯୋଉ ବିବାହକୁ ସେମାନେ ନିଭେଇବା ପାଇଁ ଚାହୁଁନାହାନ୍ତି।
ଛାଡ଼ପତ୍ର ଆଡୁ କଥା ଗଲାଣି, ତାହେଲେ ଆଉଥରେ ପୁଣି ଏ ବିବାଦ କାହିଁକି?
ଦେଖନ୍ତୁ, ତାଙ୍କ ଛାଡ଼ପତ୍ର ତ ମୁଁ ଯେତିକି ଜାଣିଛି, ଏଇଟା ପବ୍ଲିକ ବି ଜାଣିଛନ୍ତି କି ତାଙ୍କ ଡିଭୋର୍ସ ଫାଇନାଲାଇଜ ହେଇ ମାନେ ଗୋଟେ ସେଇଭଳିଆ ଗୋଟେ କିଛି ସିମିଲାରିଟିଜ ଯେହେତୁ କିଛି ଅଛି, ତ ସେଇ ହିସାବରେ ସେଭଳିଆ ଭାବୁଛନ୍ତି।
ମ୍ୟାଡାମ,
ସେ ଗୋଟେ ୟୁନିଭର୍ସାଲ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ଏଇଟା କାହାକୁ ପିନ୍ ପଏଣ୍ଟେଡ କି ଟାର୍ଗେଟ କରାଯାଉନି।
ଫିଲ୍ମ ମାଧ୍ୟମରେ ମ୍ୟାଡାମ କାହିଁକି ଟକରା ଟକରି ହଉଛନ୍ତି ମାନେ?
ନା, ଦେଖନ୍ତୁ, ମୁଁ ସେଇ କଥା ହିଁ କହୁଛି। ଦେଖନ୍ତୁ, କାହା ଅନଫୋର୍ସିନ୍ ଆକ୍ଟିଭିଟିଜ ହେଇଗଲା, ଜିନିଷ ମାନେ ହେଇଗଲା, ତ ଲାଇକ୍ ଅଘଟଣ ମାନେ ଘଟିଗଲା, ତ ସେଥିପାଇଁ ସେଇ ଫିଲ୍ମଟା ଡିଲେ ହେଲା ରିଲିଜ ପାଇଁ, ଯୋଉଥିପାଇଁ ଏଇ ବର୍ଷ ଜାନୁଆରୀରେ ରିଲିଜ ହେଲା।
କାହାକୁ ଦେବେ ଆପଣ, କାହାକୁ ଦୋଷ ଦେବେ?
ଦେଖନ୍ତୁ, ସେଇଟା ତାଙ୍କ ପର୍ସନାଲ ଲାଇଫ କଥା ମୁଁ କହିପାରିବି। ମୁଁ ଅନୁଭବ ଭାଇ ସହିତ ବି ଥରେ ହିଁ କେବଳ ଦେଖା ହେଇଛି, କାରଣ ସେଇଥିପାଇଁ ସେମିତି ରିଲେଟ୍ କରୁଛନ୍ତି, କିନ୍ତୁ ସେମିତିଆ କିଛି ନୁହଁ। ସେ ଯେହେତୁ ସମ୍ମାନିତା ଭଳିଆ ଗୋଟେ ସୋସିଆଲ ଅର୍ଗାନାଇଜେସନକୁ ବି ବିଲଙ୍ଗ କରୁଛନ୍ତି, ତ ସେଇଭଳିଆ ଆମେ କେହି
ମାନେ ପର୍ସନାଲ ମ୍ୟାଟରକୁ ସୋସିଆଲ ମିଡିଆ
କେହି ବି ଆମେ ଜାଣିନୁ what has happened, okay? ଆମେ ଆକ୍ଚୁଆଲରେ କେହି ଜାଣିନୁ। ଆଉ ଏଇଟା ହଉଛି ଗୋଟେ ଭିତରେ ପରସ୍ପର ଭିତରେ ଯାହା ବି ହେଲା, ଓକେ, ଆମେ ତ ଜାଣିନୁ, ଆମେ କେହି ଜାଣିନୁ। କଥା ହେଲା, ଦେଖନ୍ତୁ, ବର୍ଷା ମ୍ୟାମ ଯେହେତୁ ମୁଁ ତାଙ୍କ ସହିତ ଜଡିତ ଅଛି, ତ ତାଙ୍କର ସହିତ ଯଦି କେବେ ବି କିମ୍ବା ମୁଁ ଯେବେ ବି ମୁଁ ବାହା ହେବି, ମୋ ହଜବେଣ୍ଡ ସହିତ କିଛି ମୋର ପାଟିତୁଣ୍ଡ ହେଲା, ମୁଁ ପର୍ସନାଲି କେବେ ବି ଚାହିଁବିନି କି ମୋ ଆଉ ମୋ ହଜବେଣ୍ଡ ଭିତରେ କଣ ହେଇଛି ସେଟା।
ସତ ଆକ୍ଚୁଆଲି ଫ୍ୟାନ୍ ଫଲୋଅର୍ସ ମାନେ ଜାଣିବା ଦରକାର କି ନାହିଁ? ଲାଷ୍ଟ ପ୍ରଶ୍ନ ଏଇଟା। ମାନେ ବନ୍ଦ କୋଠରୀର ସତ, ମାନେ ଷ୍ଟାର ସେଲିବ୍ରିଟି କପଲଙ୍କ ବନ୍ଦ କୋଠରୀର ସତ।
ଦେଖନ୍ତୁ,
ମୁଁ ସେଇଟା ଭାବୁଛି ସବୁବେଳେ, ରାତି ଦିନ ଏ କଥା ଭାବୁଛି।
ନା, ମତେ ଲାଗୁନି ଏମିତିଆ କିଛି ହେଇଥିବ। କାହିଁ କହିଲେ ନିହାତି ଭାବରେ ଦେଖନ୍ତୁ, ନିହାତି ଭାବରେ ଲଭ ରୋମାନ୍ସ।
ହେଇଥିବ, ନା, ହଁ ବା। ଗୋଟେ ଘଣ୍ଟା
ଦେଖନ୍ତୁ, ସେ ବି ଗୋଟେ ହ୍ୟାଣ୍ଡସମ ପୁଅ, ସେ ବି ଗୋଟେ ହ୍ୟାଣ୍ଡସମ ପୁଅ।
ଆଉ କିଏ ଛାଡିବ?
ମୋ ଫ୍ୟାନ୍ସ ମାନେ ମତେ ଗୋଟେ ଭଲ ଦେଖୁଛନ୍ତି କି ଯିଏ ବି ମୋ ହଜବେଣ୍ଡ ହୁଏ ତାକୁ ଗୋଟେ ଭଲ ଦୃଷ୍ଟିରେ ଦେଖୁଛନ୍ତି। ଆମ ପ୍ରାଇଭେଟ ମ୍ୟାଟରଟା ମୁଁ ପ୍ରାଇଭେଟ ରଖିବା ପାଇଁ ହିଁ ଚାହେଁ।
ମ୍ୟାଡାମ, ଏତେ ବର୍ଷର ରିଲେସନ ଭିତରେ ଅନୁଭବ ଆଣୁଛନ୍ତି, ମାନେ ଅଭିଯୋଗ ଆଣୁଛନ୍ତି ଯେ ବର୍ଷାଙ୍କ ସହିତ ମୋର କୌଣସି ଫିଜିକାଲ ରିଲେସନ ନାହିଁ।
ଅଭିଯୋଗ। ଦିନ କାହିଁ?
ଆଟଲିଷ୍ଟ ତ ମୁଁ କହିପାରୁନି କି 10 ଡିଗ୍ରୀ ଥିବ କି 12 ଡିଗ୍ରୀ ଥିବ, କିନ୍ତୁ ଆଟଲିଷ୍ଟ ତ 1 ଡିଗ୍ରୀ ତ ଥିବ ଅତି କମରେ। ନିହାତି ଭାବରେ ଗୋଟେ ନୁହଁ କି ସମ୍ପୂର୍ଣ୍ଣ କିଛି ନଥିବ, କିଛି ନା କିଛି ତ ଥିବ ନିଶ୍ଚିତ ଭାବରେ।
ବର୍ଷାଙ୍କ ଭଉଣୀ ଗାୟତ୍ରୀ କହିଛନ୍ତି କି ଯଦି ଗୋଟେ ପୁଅ ଗୋଟେ ଝିଅକୁ ଅଧଘଣ୍ଟା ପାଇଁ ରୁମରେ ଛାଡିଦବ, ସେ କେତେ କଣ କରିଦଉଛନ୍ତି। ତ
14 ବର୍ଷ ଛଡା ହେଲା।
ମୁଁ କହିପାରିବି ସେ ଗୋଟେ ଉନ୍ନତ ଚିନ୍ତାଧାରା ଧରିକି ସବୁବେଳେ ଗୋଟେ ସୋସାଇଟିକୁ ଗୋଟେ ବାର୍ତ୍ତା ଦେବା ପାଇଁ ସବୁବେଳେ ଚାହାନ୍ତି କି
ଆମେ ନେବେ ନା ଏଇଟା ଦରକାର ନାହିଁ।
ଆଚ୍ଛା।
ନିର୍ଯାତନା ହଉଥିଲା ସେଟା।
ଜେନେରେସନ ହେଲା, ଆମ ଜେଜେବାପା ଜେଜେମାଙ୍କ ଜେନେରେସନ ହେଲା, ପାଟି ତୁଣ୍ଡ ତ ବୈବାହିକ ସମ୍ପର୍କରେ ହୁଏ, କିନ୍ତୁ ସେମାନେ ଆଡଜଷ୍ଟ କରିକି ରହିଯାଉଥିଲେ। କିନ୍ତୁ ଆଜିକା ଡେଟ୍ରେ ଆଡଜଷ୍ଟମେଣ୍ଟ କିଛି ନାହିଁ, କିଛି ବି ନାହିଁ। ଛୋଟ ସମାଜରେ ବୈବାହିକ ସମ୍ପର୍କକୁ ନେଇକି ଯୋଉ ବାର୍ତ୍ତାଟି ଅଛି କି ମାନେ କେମିତି ବୈବାହିକ ସମ୍ପର୍କରେ ଲୋକମାନେ ଆଡଜଷ୍ଟ କରିପାରୁ।